ନମସ୍କାର। ପୁଣି ଆଉ ଜଣେ ଭଦ୍ର ବ୍ୟକ୍ତି ସାମ୍ନାକୁ ଆସିଛନ୍ତି। ଇଏ ପୁଣି ସେଇ ଭଦ୍ର ବ୍ୟକ୍ତି ଯିଏ ଓକିଲାତି କରିବା ପାଇଁ ଆସିଛନ୍ତି ଭଦ୍ରକ ଏମଏଲଏ ସୀତାଂଶୁ ଶେଖର ମହାପାତ୍ର ଅରଫ ଚନ୍ଦୁ ନନାଙ୍କ ପାଇଁ। ଆମେ ଗତକାଲି ଜଣେ ନେତ୍ରୀଙ୍କର ବା ଉଦୟମାନ ନେତ୍ରୀଙ୍କର କଥା ସାମ୍ନାକୁ ଆଣିଥିଲୁ ଯେ ଇଏ ଭାରତୀୟ ଜନତା ପାର୍ଟି ଆଇଡିଓଲୋଜିରେ ରହିକି କିଭଳି ଭାବରେ ଭାଷା ବ୍ୟବହାର କରୁଥିଲେ। ଆମେ ଭାବୁଥିଲୁ ଛାଡ଼, ଜଣେ କିଏ ଭୁଲ ଜଣେ କିଏ କଲା, କିନ୍ତୁ ଯେ କମଳ ଯାକର ବାଳ ଅର୍ଥାତ୍ ସୀତାଂଶୁ ଶେଖର ମହାପାତ୍ର ବା ଚନ୍ଦୁ ନନା ପାଖରେ ଯେଉଁମାନେ ସବୁ ବ୍ୟକ୍ତି ବିଶେଷଣ ଜଡ଼ିତ ଅଛନ୍ତି, ଇଏ ସବୁ କମଳ ଯାକର ବାଳ ପରି। ଅର୍ଥାତ୍ ଏମାନଙ୍କର ସମସ୍ତଙ୍କର ଭାଷା ଜ୍ଞାନକୁ ଯଦି ଦେଖିବେ ତ ଇଏ କେଉଁ କାଟାଗୋରୀର ତାହା ଆପଣ ସହଜେ ବୁଝିଯିବେ। ଇଏ ମହାଶୟଙ୍କର ସ୍କ୍ରିନ୍ଟିକୁ ଟିକେ ଦେଖନ୍ତୁ। ଇଏ ମହାଶୟ ସାମ୍ନାକୁ ଆସିଛନ୍ତି, ଭଦ୍ରମି ଦେଖେଇକି ଆସିଛନ୍ତି ଆଉ ଯେଉଁ କମେଣ୍ଟଟି ଦେଇଛନ୍ତି ସେ କମେଣ୍ଟଟି ଟିକେ ଦର୍ଶକ ବନ୍ଧୁ ଭଲ ଭାବେ ପଢ଼ନ୍ତୁ। ଇଏ କମେଣ୍ଟ ହିଁ ଦର୍ଶାଉଛି ଇଏ ଭଦ୍ର ବ୍ୟକ୍ତି ଅରଫ ସତୀଶ ସ୍ୱାଇଁ। ଇଏ ମହାଶୟଙ୍କର ଉପର ଫଟୋଟି ଟିକେ ଭଲସେ ଦେଖନ୍ତୁ। ଏମଏଲଏ କୁ କୁଣ୍ଢେଇ ପକେଇଛନ୍ତି, ମାନେ ଇଏ ଏମଏଲଏଙ୍କର ପୁରା ଡାହାଣ ହାତ।